ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome ମୋର ଚ୍ୟାନେଲ୍ ଏଜୁକେସନ୍ ଆଣ୍ଡ ସ୍ପିରିଚୁଆଲିଟିକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ନବରାତ୍ରିର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା ଦ୍ୱିତୀୟ ଦିନର। ତ ଚାଲନ୍ତୁ ଦେଖିବା ଆଜି କିଛି ଓଡ଼ିଆ ଗ୍ରାମାର, ଯେଉଁଟାକି ପ୍ରତିଶବ୍ଦ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଗୋଟେ କମେଣ୍ଟ ନିହାତି ଦେବେ। ନେକ୍ସଟ କ୍ଲାସ୍ କ'ଣ କରିବା ନିହାତି ଗୋଟେ କମେଣ୍ଟ ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରତିଶବ୍ଦ ଅର୍ଥାତ୍ ସମର୍ଥବୋଧକ ଶବ୍ଦ, ସମର୍ଥବୋଧକ ଶବ୍ଦ। ପ୍ରତିଶବ୍ଦ କିମ୍ବା ସମର୍ଥବୋଧକ ଶବ୍ଦ। ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ, ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଅନ୍ୟ କେଉଁଠି ବି ପ୍ରତିଶବ୍ଦ ଖୋଜିବାକୁ ପଡ଼ିବ ନାହିଁ, ମୁଁ ସିଓର। ତ ଚାଲନ୍ତୁ ଦେଖିବା। ବହୁତ ସାରା, ପାଖାପାଖି 150 ଭଳିଆ ଶବ୍ଦର ପ୍ରତିଶବ୍ଦ ମୁଁ ଆଣିଛି। ଚାଲନ୍ତୁ ଦେଖିବା। ଶବ୍ଦ ଅଗ୍ର, ଉତ୍ତମ, ପ୍ରଧାନ। ଓ ଅଗ୍ର ରହୁଛି ଉତ୍ତମ, ପ୍ରଧାନ, ପ୍ରମୁଖ, ଶୀର୍ଷ ଭାଗ। କ'ଣ ରହିଛି? ଅଗ୍ରର ରହିଛି ଉତ୍ତମ, ପ୍ରଧାନ, ପ୍ରମୁଖ, ଶୀର୍ଷ ଭାଗ। ନେକ୍ସଟ ହେଉଛି ଅଭିଜ୍ଞ, ଯେଉଁଟାକି ଆମେ ଜାଣିଛନ୍ତି ଆମର ଅଭିଜ୍ଞତା ଅଛି, ମୋର ଅଭିଜ୍ଞତା ଅଛି, ସେଇଟାର ଦକ୍ଷ, କୁଶଳୀ, ନିପୁଣ, ପ୍ରବୀଣ। ଯେଉଁମାନଙ୍କର ଏଠି ସବୁବେଳେ ବାକ୍ୟରେ କ'ଣ କରିବେ, ବାକ୍ୟରେ ବ୍ୟବହାର କରିବା ପାଇଁ ଟ୍ରାଏ କରିବେ, ଯେଉଁଥିପାଇଁ କି ଜିନିଷଟା ବେଶୀ ମନେ ରହିବ। ମୁଁ ଅଭିଜ୍ଞ, ମୁଁ ଦକ୍ଷ, ମୁଁ କୁଶଳୀ, ମୁଁ ନିପୁଣ, ମୁଁ ପ୍ରବୀଣ। ସେ କୋଣାର୍କ ଯେଉଁମାନେ ନିର୍ମାଣ କରିଛନ୍ତି, କୋଣାର୍କ ମନ୍ଦିର ଯେଉଁମାନେ ନିର୍ମାଣ କରିଛନ୍ତି, ସେମାନେ ବହୁତ କୁଶଳୀ, ନିପୁଣ, ଦକ୍ଷ, ପ୍ରବୀଣ, ଯାହା ବି ଲଗେଇପାରିବେ, ଅଭିଜ୍ଞ ବି ଲଗେଇ ପାରିବେ। ସେଇଭଳି ଭାବରେ ଆପଣମାନେ ସବୁବେଳେ ମନ ଭିତରକୁ ଆଣିବେ ଯେ ଆମେ କେମିତି ତାକୁ ୟୁଟିଲାଇଜ୍ କରିପାରିବା। ଷ୍ଟାର୍ଟିଂରୁ ଆମେ ହୁଅନ୍ତୁ କି ପିଲାମାନଙ୍କ ପାଇଁ ହଉ, ସବୁବେଳେ ୟୁଟିଲାଇଜ୍ଟା ଲକ୍ଷ୍ୟ ରଖିବେ ଆଗକୁ, ତ ଆମେ ଅଧିକ ମନେ ରଖିପାରିବା। ଅଗ୍ନିର କ'ଣ ହେଉଛି ଆମେ ବହୁତ ସାରା ଜାଣିଛନ୍ତି, ଚିତ୍ରଭାନୁ ବହ୍ନି, ହୁତାସନ, ଅନଳ, ଜାତବେଦ, ପାବକ, ବୈଶ୍ୱାନର। ତ ନେକ୍ସଟ ଅଛି ଅମୃତ, ହେଉଛି ଯେଉଁଟାକି ଅମୃତ ପାନ କଲେ ଲୋକ ଅମର ହେଇଯାଏ, ଅଜର ହେଇଯାଏ। ତ ତାର କ'ଣ ରହିଛି? ସୋମ, ସୁଧା, ଅମିୟ, ପୀୟୂଷ, ସଞ୍ଜୀବନୀ। ନେକ୍ସଟ ରହିଛି ଅସୁର, ଦୈତ୍ୟ, ଦାନବ, ରାକ୍ଷସ, ଦନୁଜ, ନିଶାଚର। ନେକ୍ସଟ ରହିଛି ଅଙ୍କ। ଅଙ୍କ ହେଉଛି ସଂଖ୍ୟା, କୋଳ, ନାଟକର ବିଭାଗ। ନାଟକର ବିଭାଗ ମାନେ ନାଟକ, ଆମେ ବିଭିନ୍ନ ପ୍ରକାର ନାଟକ ଦେଖୁଛେ, ସେଇ ନାଟକର ଯେଉଁ ଭାଗକୁ, ବିଭାଗକୁ ବିଭିନ୍ନ ପ୍ରକାର ଏଇ ଅଙ୍କ, ସେଇ ଅଙ୍କ। ଯେଉଁମାନେ ସାଂସ୍କ୍ରିଟ ପଢ଼ିଥିବେ ସେମାନେ ଜାଣିଥିବେ, କୁମାର ସମ୍ଭବମ ହଉ କି ରଘୁବଂଶମ ହଉ, ସେଇ ବିଭିନ୍ନ ପ୍ରକାରର ତା ଦେହରେ ଅଙ୍କ ଥାଏ, ଲେଖା ହେଇଥାଏ ଉପରେ ଏଇ ଅଙ୍କ ବୋଲି, ଏଇ ଅଙ୍କ ଏମିତି ଲେଖାଯାଏ, ଡିଭାଇଡ଼ କରାଯାଇଥାଏ। ତ ସେଇଟା ସହଜରେ ବୁଝିପାରୁଥିବେ। ଅଜା ହେଉଛି ଛେଳି। ଅଜା ଆଉ କାହାକୁ କୁହାଯାଏ? ମାଆଙ୍କର ବାପାଙ୍କୁ। ଆମ ମାଆଙ୍କର ବାପାଙ୍କୁ କ'ଣ କୁହାଯାଏ ନା ଅଜା ବୋଲି କୁହାଯାଏ। ଅର୍ଥ, ମୁଁ ଅର୍ଥ ହେଉଛି, ଅର୍ଥ ଅଛି କି ତୋ ପାଖରେ? ମୁଦ୍ରା ମାନେ ପଇସା, ଧନ ସମ୍ପତ୍ତି, ମନେ, ଶବ୍ଦର ଅର୍ଥ। ତାପରେ କ'ଣ ରହିଛି ନା ଅମ୍ବର। ଅମ୍ବର ହେଉଛି ଆକାଶ ଆଉ ବସ୍ତ୍ର। ଅମ୍ବର ଆକାଶକୁ ବି କୁହାଯାଇପାରିବ, ବସ୍ତ୍ରକୁ ବି ଅମ୍ବର କୁହାଯାଇପାରିବ। ଅମଳ, ଫସଲ ଅମଳ, ଶାସନ ଅମଳ। ଶାସନକୁ ଅମଳ କରାଯାଉଛି ଆଉ ଫସଲକୁ ଅମଳ କରାଯାଉଛି। ଅଶ୍ୱ ହେଉଛି ଘୋଡ଼ା, ତରୁଣ, ଘୋଟକ। ଯେଉଁମାନେ ଆମେ ଜାଣିଛେ, ଯେଉଁ ଶବ୍ଦ ଗୁଡ଼ିକକୁ ଆମେ ଜାଣିଛନ୍ତି, ମୁଁ ସେଗୁଡ଼ାକୁ ବେଶୀ ଡେସ୍କ୍ରାଇବ୍ କରିବି ନାହିଁ, ବହୁତ ସମୟ ଜମା ବି ନେବି ନାହିଁ। ତ ଚାଲନ୍ତୁ, ଅମର ହେଉଛି ସୁର, ଦେବତା, ନିର୍ଜର, ତ୍ରିବଶ। ଆକାଶ ହେଉଛି ନଭ, ଖଗ, ବ୍ୟୋମ, ଗଗନ, ଅମ୍ବର, ଅନ୍ତରୀକ୍ଷ, ବିହାୟସ। ଆନନ୍ଦ ହେଉଛି ଖୁସି, ହର୍ଷ, ଆମୋଦ, ଆହ୍ଲାଦ, ଉଲ୍ଲାସ। ମୁଁ ଉଲ୍ଲାସରେ ଅଛି, ମୁଁ ଆନନ୍ଦରେ ଅଛି। କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ରରେ ଆନନ୍ଦ ଆଉ ଖୁସିର ବହୁତ ଡିଫରେନ୍ସ, ସାରା ଡିଫରେନ୍ସେସ୍ ଅଛି, କିନ୍ତୁ ପାଖାପାଖି ସବୁ ଆନନ୍ଦ ଯାହା ଖୁସି ସେଇଆ। ପ୍ରକୃତରେ କିନ୍ତୁ ଆନନ୍ଦ ଯାହା ଖୁସି ସେଇଆ ନୁହଁ। ଆନନ, ତମ ଆନନ ଦେଖେଇଲ, ଆନନ କ'ଣ ଗୋଟେ ଅଛି, ସେଇଟା ମନେ ପଡ଼ୁନି। ଆନନ ପଟ ନିସ୍ତରୀ କ'ଣ ଗୋଟେ କହନ୍ତି, ସେ କବିଙ୍କର ଗୋଟେ ଅଛି ଆନନକୁ ନେଇ। ସେଇ ମୁଖ, ମୁହଁ, ପାଟି, ବଦନ। ଆକାଂକ୍ଷା ହେଉଛି ଇଚ୍ଛା, ବାଞ୍ଛା, କାମନା, ବାସନା।
ମୁଁ ବହୁତ ଜଲ୍ଦି ପଳାଉଛି ଏଇଥିପାଇଁ କି ବହୁତ ସାରା ସମୟ ଅଧିକ ହେଇଯାଉଛି, ଆପଣମାନଙ୍କୁ ଦେଖିବା ପାଇଁ କଷ୍ଟ ହେଉଛି, ସେଥିପାଇଁ। ଆଖି ହେଉଛି ଚକ୍ଷୁ, ନେତ୍ର, ନୟନ, ଲୋଚନ। ଇଚ୍ଛା, ମୋ ଇଚ୍ଛା ଅଛି, ମୋ ଆଶା ଅଛି, ମୋ ଆକାଂକ୍ଷା ଅଛି, ମୁଁ କାମନା କରିଛି, ମୋର ଅଭିଳାଷା ଅଛି। ମନୋରଥ। ଇନ୍ଦ୍ର, ବାସବ, ମଙ୍ଗବା, ବଡ଼ୋଜା, ପୁରବିତ, ପୁରନ୍ଦର, ସଚିପତି, ସୁନାଶିର, ସହସ୍ରକ୍ଷ, ସାହସ୍ରକ୍ଷ। ଉତ୍ତର ହେଉଛି ଉତ୍ତର ଦିଗ, ପ୍ରଶ୍ନର ଉତ୍ତର। କନ୍ଦର୍ପ ହେଉଛି ମାର, ସ୍ମର, ଅନଙ୍ଗ, ମଦନ, ମନୋଜ, ମନ୍ମଥ, ପ୍ରଦ୍ୟୁମ୍ନ। କାମଦେବ, ରତିପତି। ରତିପତି କାହିଁକି? ସେ ହେଉଛନ୍ତି କାମଦେବଙ୍କର ସ୍ତ୍ରୀ ନାଁ ହେଉଛି ରତି, ସେଥିପାଇଁ ସେ ରତିପତି। ପଞ୍ଚଶର, ପାଞ୍ଚଟା ଶର ଧରି ସେ କରନ୍ତି ପଞ୍ଚଶର। ମାନସିକ, ସେ କ'ଣ କି ଶର ଧରନ୍ତି? ଏଇ ଶର ସେ ଧରନ୍ତି, ଫୁଲର ଶର ଧରନ୍ତି। ଏଇ କୋଶ୍ଚିନ୍ଟା କେବିସିରେ ପଚରା ହେଇଥିଲା। ଫୁଲ ଶର ଧରିକି, ଫୁଲରେ ତିଆରି ଧନୁ ଆଉ ଶରରେ କିଏ ମାରନ୍ତି? ଫୁଲ ବେସିକାଲି ଧନୁଶର ଫୁଲରେ କିଏ ଧରିଥାନ୍ତି? କାମଦେବ। ମାନସିକ ମୀନକେତନ। କାକ, କାକ ହେଉଛି କୁଆ, ବାୟସ, ଏକାକ୍ଷ, ଏକାକ୍ଷ। କୋଇଲି ପିକ, କୋକିଳ, ବିନପ୍ରିୟ, ପରଭୂତ। କିରଣ ଅଂଶୁ, କର, ବିଭା, ଦିଧତି, ମୟୁଖ। କୁକୁର ଶ୍ୱାନ, କୁତ୍ତା, ସାରମେୟ, ବିଷ୍ଟାଭୁଜ। କର ହାତ, କିରଣ, ଖଜଣା, ରାଜସ୍ୱ, ହାତୀଶୁଣ୍ଢ, କଳା, ରଙ୍ଗ, ବିଶେଷ ଗୁଣ। କଳା ହେଉଛି ରଙ୍ଗ ଆଉ ବିଶେଷ ଗୁଣ। ତମର କଳା ଅଛି, କଳା ରଙ୍ଗ ଅଛି କିରେ? ଏସ୍, ତମ ପାଖରେ ବହୁତ କଳା। ଆଉ କ'ଣ ସେଟା? କଳା ହେଉଛି ଏଠି ହେଉଛି ଗୋଟେ ଗୁଣକୁ ବୁଝାଉଛି। ଆମେ ଆର୍ଟ କରୁଛେ କି ନାଚୁଛେ, ଗୀତ ଗାଉଛେ, ସେଟା ହେଉଛି ଗୋଟେ ପ୍ରକାର କଳା। କଳି, କଳି ଯୁଗ, କଳହ, କଢ଼। କଳି କଢ଼କୁ ବି କହନ୍ତି, ଫୁଲର କଢ଼କୁ ବି କଳି କହନ୍ତି। କାଳି, ବାକି, ସ୍ୟାହି, କଳଙ୍କ, ବିଗତ କିମ୍ବା ପରବର୍ତ୍ତୀ ଦିନ। କାଳି ମନେ ରଖିଥାନ୍ତୁ, ପରବର୍ତ୍ତୀ ଦିନକୁ ମଧ୍ୟ କାଳି କୁହାଯାଏ। କଟକ, କାଳି ଦେଖନ୍ତୁ, କାଳି ହେଉଛନ୍ତି ଠାକୁରଙ୍କ ନାଁ ବି କାଳି। କଳଙ୍କକୁ ବି କାଳି କହନ୍ତି। ଇସ୍, କାଳି ଲାଗିଗଲା ତା ଦେହରେ, କଳଙ୍କ, ବୁଝିପାରୁଛନ୍ତି? କଟକ, କଟକର ହେଉଛି ଦୁର୍ଗ, କଙ୍କଣ, ନଗର, ସେନା ଶିବିର, ସେନା ଶିବିର। କଟକର ଏତିକି ନାଁ ଅଛି, ମନେ ରଖିଥିବେ। ଦୁର୍ଗ, କଙ୍କଣ, ନଗର, ସେନା ଶିବିର, ମନେ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ ଟିକେ। କାଳ, କାଳ ହେଉଛି ସମୟ, ମୃତ୍ୟୁ। କାଳ ଆସିଗଲା କହନ୍ତିନି, ସେ ଲୋକଟା ବିଛଣାରେ ପଡ଼ି ପଡ଼ି ତା ପାଖକୁ କାଳ ଆସିଗଲା। କାତି, ମାଛର କାତି, ଅସ୍ତ୍ରର ଧାରକୁ ମଧ୍ୟ କାତି କୁହାଯାଏ। କନ୍ୟା ହେଉଛି ଝିଅ, ଦୁହିତା, ସୁତ, ତନୁଜା, ତନୟା, ନନ୍ଦନା, ନନ୍ଦିନୀ। ନାଳ, ଲାଳ, ଲାଳ ଯେଉଁ ବାହାରେ ସେଇଟା ଲାଳଟା। ଛୋଟ ଛୁଆ ହେ ଲାଳ ଗଡ଼ି ପଡ଼ିଲା, ଲାଳି ପାଟୁ ଲାଳ ଗଡ଼ି ପଡ଼େନି, ସେଇଟା ଲାଳ। ଭେଣ୍ଡିରୁ ଲାଳ ବାହାରେ, ସେଇଟା ଲାଳ। ପଦ୍ମ ନାଡ଼କୁ ମଧ୍ୟ ଲାଳ କହନ୍ତି। ପାଣି ଥିବା ନାଳ, ପାଣି ଥିବା ନାଳ ମାନେ ଯେଉଁ ବାଟ ଦେଇକି ଆମ ଡ୍ରେନ୍ ଯେଉଁଟା କୁହନ୍ତି ସେଇଟା। ପଟ ହେଉଛି ଚିତ୍ରଫଳକ, ପରଦା ପକ୍ଷ, କଦଳୀ ଗଛର ଖୋଳପା। ପଟ, ପଟ ନିସ୍ତରି, ସେଇ ପଟର ସାହାରାରେ ଆସିକି ଫୁଲ, ଫୁଲର ସାହାରାରେ ଆସିକି ପଟ ନିସ୍ତରି ଯାଏ, ସେଇଟାକୁ କହନ୍ତିନି ପଟ ବୋଲି। ସେଇ ପଟ, କଦଳୀ, କଦଳୀ ପଟୁଆ, ପଟ, ମନେ ରଖିଥିବେ। ପେଟ, ପଟ ପରେ ଆସିଲା ପେଟ। ଗଭୀର, ଉଦର, ଜଠର, ଖାଦ୍ୟାଶୟ, ଭ୍ରୂଣାଶୟ, ପେଟ। ପାଗ ହେଉଛି ପଗଡ଼ି, ବର୍ଷା ପାଗ, ହାଣ୍ଡି ପାଗ। ହାଣ୍ଡି ପାଗ କରନ୍ତିନି, ଆଜି ଆମର ହାଣ୍ଡି ପାଗ ହେବ, କାଲି ଶ୍ରାଦ୍ଧ ଅଛି ତ ଆଜି ଆମର ହାଣ୍ଡି ପାଗ ହେବ। ଉଖୁଡ଼ା ପାଗ, ଉଖୁଡ଼ାକୁ ପାଗ ଧରିକି ମୁହାଁ କରନ୍ତି, ସେଇଟାକୁ ପାଗ କହନ୍ତି। ପବନ, ବାତ, ବାୟୁ। ପବନ ହେଉଛି ବାତ, ବାୟୁ, ଅନିଳ, ମରୁତ, ସମୀର, ସମୀରଣ, ଗନ୍ଧବାହ, ପବମାନ, ପ୍ରଭଞ୍ଜନ, ପ୍ରଭଞ୍ଜନ। ପୋଖରୀ, ସର, କାସାର, ତଡ଼ାଗ, ପୁଷ୍କର, ସରସୀ, ପୁଷ୍କରିଣୀ, ସରୋବର। ପୁଅ ହେଉଛି ପୁତ୍ର, ସୁତ, କୁମର, ତନୟ, ତନୁଜ, ନନ୍ଦନ। ପ୍ରଭାତ ହେଉଛି ଉଷା, ପ୍ରାତ, ଦିବସ, ପ୍ରତ୍ୟୁଷ, ସକାଳ, ପ୍ରଭାତ। ମନେ ରଖିଥିବେ, ବହୁତ ସାରା ଇମ୍ପୋର୍ଟାଣ୍ଟ ଆସିବ। ଏଥର ତ ଏସୋରେ ଏଥିରୁ 5ଟା କି 6ଟା ଖଣ୍ଡେ ଆସିଥିଲା ଏସୋ କ୍ୱେଶ୍ଚନ୍। ଏଥିରୁ ଆସିଥିଲା, ରୂଢ଼ି ଆସିଥିଲା, ସେମିତି ବହୁତ ସାରା ଆସିଥିଲା ଏସବୁରୁ। ପୃଥିବୀ ହେଉଛି ଧରା, ମହି, ରସା, କ୍ଷିତି, ଅବନୀ, ଧରଣୀ, ଧରିତ୍ରୀ, ବସୁଧା, ମେଦିନୀ, ବିଶ୍ୱମ୍ଭରା, ବସୁନ୍ଧରା। ଆଉ ତାପରେ ଦେଖିବା ପାହାଡ଼। ଅହ୍ରି, ଅହ୍ରି, ହରେ ର ଫଳ ଆସିବ, ଅର୍ରି। ଗିରି, ଶୈଳ, ନଗ, ଅଚଳ, ପର୍ବତ, ଭୂଧର, ପର୍ବତ, ମହିଧର। ପଦ୍ମ ହେଉଛି ଉତ୍ପଳ, କମଳ, ଜଳଜ, ନଳିନୀ, ପଙ୍କଜ, ବାରିଜ, ରାଜୀବ, ସରୋଜ, ଅରବିନ୍ଦ, ପଙ୍କେରୁହ, ପୁଣ୍ଡରିକ, ସରସିଜ। ପୁଣ୍ଡରିକରୁ ପାଣି ଆଣିଲରେ, ପୁଣ୍ଡରିକ, ପୁଣ୍ଡରିକ ସହିତ ପାଣି ଆଣିଲରେ, ପଦ୍ମ ସହିତ ପାଣି ଆଣ, ପୁଣ୍ଡରିକ ସହିତ ପାଣି ଆଣ। ପଥର ହେଉଛି ଅଶ୍ମ, ଶିଳା, ପାଷାଣ, ପ୍ରସ୍ତର।
ପଥ, ପନ୍ଥା, ବାଟ, ମାର୍ଗ, ରାସ୍ତା, ସରଣୀ। ସରଣୀ ଆମେ ଏଗୁଡ଼ାକ ପ୍ରାୟ ଜାଣିଛନ୍ତି, କିନ୍ତୁ ସରଣୀଟା ଟିକେ ଜାଣିନାହାନ୍ତି, ମନେ ରଖିବେ। ପତାକା, ଧ୍ୱଜ, ଧ୍ୱଜା, ବାନା, କେତନ। କେତନ ମନେ ରଖିବେ। ଚିରାଳ, ଚିରାଳ ଗୋଟେ ନୂଆ ଶବ୍ଦ। ନିଶାଣ, ଚିରାଳ, ନିଶାଣ, ଚିରାଳ ପତାକାର। ପକ୍ଷୀ ହେଉଛି ଖଜ, ଦ୍ୱିଜ, ବିହଗ, ବିହଙ୍ଗ, ବିହଙ୍ଗମ। ଆମେ ସମସ୍ତେ ଜାଣିଛନ୍ତି ଏଗୁଡ଼ାକ। ପୁର ହେଉଛି ଘର, ପୁର। ତମ ପୁର କେଉଁଠି ରେ? ବହୁତ ଜାଗାରେ କହନ୍ତି ତମ ପୁର କେଉଁଠି ନା ଘର, ନଗର, ପୀଠର, ପୁରା। ପୁରା ମନେ ରଖିଥିବେ, ପୀଠର ପୁରା। ପୁଷ୍ପ, ପୁଷ୍ପର କ'ଣ? ଫୁଲ, କୁସୁମ, ସୁମନ, ଆହୁରି କେତେ କ'ଣ ଅଛି, ଏତେ ସାରା ଲେଖି ନାହିଁ। ତ ପିତା ହେଉଛନ୍ତି ବାପା, ତାତ, ଜନକ। ପିତା, ତାତ, ବାପା, ଜନକ। ପତ୍ର ହେଉଛି ପର୍ଣ୍ଣ, ଦଳ, ପଲ୍ଲବ, କିଶଳୟ। କିଶଳୟ ଅଛି, କିଶଳୟ ଗୋଟେ ବର୍ଷା କି କେଉଁ କବିତାରେ ଗୋଟେ ଅଛି କିଶଳୟ। ପାଦି, ଗଛ, ତରୁ, ଦ୍ରୁମ, ବୃକ୍ଷ, ପଲ୍ଲବ। ପଲ୍ଲବ। ଫୁଲ ହେଉଛି, ପୁଣି ଆଉଥରେ ଆସିଲା ଫୁଲ ହେଉଛି କୁସୁମ, ପ୍ରସୂନ, ସୁମନ। ଏଠି ଆମେ କ'ଣ ଦେଖିନଥିଲେ? କ'ଣ ଦେଖିନଥିଲେ? ଏଠି ଦେଖିଦେବା ଟିକେ ଆଉଥରେ। ଫୁଲ, ପୁଷ୍ପ ରହୁଛି ଫୁଲ, କୁସୁମ, ସୁମନ। ଏଠି ଦେଖନ୍ତୁ, ଫୁଲ ରହୁଛି ପୁଷ୍ପ, କୁମନ, ପ୍ରସୂନ। ମନେ ରଖିବେ ପ୍ରସୂନ। ନେକ୍ସଟ ଶବ୍ଦ ଫଳ ହେଉଛି ଟଭା, ବାନା, ଶସ୍ୟ, ଗିଲାଟୁ, ପୁଷ୍ପ ପ୍ରସୁ, ଗିଲାଟୁ, ପୁଷ୍ପ ପ୍ରସୁ, ବ୍ରହ୍ମପ୍ରସୁ, ବୃକ୍ଷ ଶସ୍ୟ, ବୀଜକୋଷ। ଫଗୁ, ଫଗୁ ହେଉଛି ବଜିର ଗୁଲାଇ, ବଜିର ଗୁଲାଇ। ବାନର ହେଉଛି କପି, ମର୍କଟ, ମାଙ୍କଡ଼। ନେକ୍ସଟ ବକ୍ଷ, ଉର, ଛାତି, ହିଆ। ଉର, ଛାତି, ହିଆ। ବକ୍ଷ ଛାତିକି କହନ୍ତି। ବାସ, ବାସ ହେଉଛି ଗନ୍ଧ, ବସ୍ତ୍ର, ବାସ କରିବା, ରହିବା ସ୍ଥଳୀ। ଗନ୍ଧ ହେଉଛି ମାନେ ବାସ୍ନା ହୁଏ ଯେଉଁଠି, ସେଟାକୁ କୁହନ୍ତି ବାସ। ରହିବା ଯେଉଁଠି ସେଟାକୁ କୁହନ୍ତି ବାସ। ବସ୍ତ୍ର ପିନ୍ଧନ୍ତି ଯେଉଁଠି ତାକୁ କୁହନ୍ତି ବି ବାସ। ବନ ହେଉଛି ବଣ, ଅଟବୀ, ଅରଣ୍ୟ, କାନନ, ଜଙ୍ଗଲ, ବିପନ। ବିପନ ମନେ ରଖିବେ, ଅଟବୀ, ବିପନ। ବୃକ୍ଷ, ଚନ୍ଦ, ଜୀବିକା, ଗୋଲାକାର, ବ୍ୟବସାର, ଫୁଲର ଅଂଶବିଶେଷ। ବର୍ଣ୍ଣ ହେଉଛି ନାଲି, କାଳି ପ୍ରଭୃତି ରଙ୍ଗ, ମାନେ ନାଲି, କାଳି, ନୀଳ, ଏଇଟା ସବୁ ରଙ୍ଗ। ରଙ୍ଗକୁ ବର୍ଣ୍ଣ କହନ୍ତି। ବ୍ରାହ୍ମଣ, କ୍ଷତ୍ରିୟ ଆଦି ଯେଉଁ ଜାତିକି ବର୍ଣ୍ଣ କହନ୍ତି। ଆଉ କ'ଣ ଅକ୍ଷରକୁ ମଧ୍ୟ ବର୍ଣ୍ଣ କହନ୍ତି। ଗଛ ହେଉଛି ବୃକ୍ଷ, ଉଦ୍ଭିଦ, ପାଦପ, ତରୁ, ଦ୍ରୁମ। ପଢ଼ିକି ଆସିଲେ, ପାଦପ ଏଠି ନଥିଲା। ଗାଈ ହେଉଛି ଗୋ, ଗାଭୀ, ଧେନୁ। ଗୁରୁ, ଶ୍ରେଷ୍ଠ ଶିକ୍ଷକ, ଗୁରୁବାର, ବୃହସ୍ପତି, ଓଜନିଆ। ଗୁରୁ, ଉଫ୍, କି ଗୁରୁ ହେଇଛି ଏଇଟା, ମାନେ ଓଜନିଆ ଜିନିଷଟାକୁ ଗୁରୁ ବୋଲି କହନ୍ତି। ଗୁଣ୍ଡା, ଗୋବରରେ ପାରନ୍ତି ଯେଉଁ ଗୁଣ୍ଡା ଘଷି, ସେଇ ଗୁଣ୍ଡା। ଆଉ ଗୁଣ୍ଡା ବଦମାସ, ସେଇ ଗୁଣ୍ଡା ବଦମାସ। ଗଣେଶଙ୍କର ଗଜାନନ, ବିନାୟକ, ଲମ୍ବୋଦର, ବିଘ୍ନରାଜ, ଏକଦନ୍ତ, ଅନ୍ୟାନ୍ୟ ଆହୁରି ବହୁତ ସାରା ଅଛି। ବୁଦ୍ଧିଦାତା। ଘର ହେଉଛି ଗୃହ, ସଦ୍ମ, ବାସ, ବେଶ୍ମ, ଆଳୟ, ଆଗାର, ଭବନ, ସଦନ, ନିକେତନ। ମୁଁ ସେକେଣ୍ଡ ଟାଇମ୍ ଦେବାର ଅର୍ଥ ବି ଅଛି। ସେକେଣ୍ଡ ଟାଇମ୍ ଦେଉଛି କାରଣ ଆମେ କିଛି ଶବ୍ଦ ଛାଡ଼ି ଆସୁଛନ୍ତି। ଘୋଡ଼ା ହେଉଛି ଘୋଟକ, ଶସ୍ୱ, ବାଜି, ତୁରଗ, ତୁରଙ୍ଗ, ତୁରଙ୍ଗମ। ଘନ ହେଉଛି ମେଘ, ବହଳ, ଆକୃତି। ହେଲା, ଘନ ଫଳ କହନ୍ତିନି, ଆକୃତିଟାକୁ ଘନ ଫଳ। ଘଡ଼ି, ଘଡ଼ି ପାତ୍ର, ପକ୍ଷର ଘଡ଼ି, ସମୟ ଦେଖିବା ଘଡ଼ି। ପକ୍ଷର ଘଡ଼ି, ଯେଉଁ ପକ୍ଷ ଅଛି ସେଇଟାକୁ ଘଡ଼ି କହନ୍ତି। ଚନ୍ଦ୍ର ହେଉଛି ଚନ୍ଦ୍ର ମାନେ ଜହ୍ନ। ଇନ୍ଦୁ, ଜହ୍ନ, ବଧୁ, ଶାଶୀ, ଶଶାଙ୍କ, ସୀତାଂଶୁ, ସୁଧାଂଶୁ, ନିଶାମଣି, ନିଶାକର, ସୁଧାକର, ସୋମ, ସୁଧାଂଶୁ। ବହୁତ ସାରା ନାଁର ମନେ ରଖିବେ। ଶବ୍ଦ ହେଉଛି ନେକ୍ସଟ ଚକ୍ଷୁ, ଆଖି, ନେତ୍ର, ନୟନ, ଲୋଚନ। ଚକ୍ଷୁ ରହୁଛି କ'ଣ? ଆଖି, ନେତ୍ର, ନୟନ, ଲୋଚନ। ଚାକର, ଦାସ, ଭୃତ୍ୟ, କଙ୍କର, ଗୋଲାମ, ସେବକ, ଅନୁଚର। ଚଢ଼େଇ ହେଉଛି ଖଗ, ଦ୍ୱିଜ, ପକ୍ଷୀ, ବିହଗ। ଜଳ ହେଉଛି ଅମ୍ବୁ, ତୋୟ, ପୟ, ପାଣି, ବାରି, ବୀର, ଜୀବନ, ଉଦକ, ସଲିଳ। ଜୀବନ ହେଉଛି ପ୍ରାଣ, ଜଳ, ପବନ। ତନୁ ହେଉଛି ତନୁ। ତମ ତନୁ କହନ୍ତିନି, ତମ ତନୁରେ କ'ଣ ହେଇଛି, ତନୁରେ କ'ଣ ହେଇଛି? କାୟା, ଦେହ, ଶରୀର, କଳେବର। ମାନେ ଦେହଟାକୁ ସାଧାରଣତଃ ତନୁ ବୋଲି କହନ୍ତି। ଦେବତା, ଦୂର, ଦେବ, ବୁଧ, ସୁର, ଅମର, ଅଜର, ନିର୍ଜର, ଗୀର୍ବାଣ, ତ୍ରିଦଶ, ବିବୁଧ, ବନ୍ଦାକର। ଦୁର୍ଗା, ଅମ୍ବିକା, ଚଣ୍ଡିକା, ଭବାନୀ, କାତ୍ୟାୟନୀ। ଦଣ୍ଡ ହେଉଛି ଠେଙ୍ଗା, ଶାସ୍ତି, ସମୟ, ପରିମାଣ। ଠେଙ୍ଗା, ଶାସ୍ତି, ସମୟ, ପରିମାଣ। ଏ ଦଣ୍ଡ ପରେ ଯିବୁ, ଏଇ ଦଣ୍ଡ, ଏଇ ଦଣ୍ଡକ ରହିଯା କହନ୍ତିନି, ସମୟର ଦଣ୍ଡ ବି ତାକୁ କୁହାଯାଏ। ଦଣ୍ଡ ପରେ ରହିଯିବୁ। ଦଣ୍ଡ ହେଉଛି ଠେଙ୍ଗାକୁ ମଧ୍ୟ କହନ୍ତି, ଶାସ୍ତିକି ଦଣ୍ଡ। ତତେ ଆଜି ଦଣ୍ଡ ଦିଆଯିବ, ତୁ ଆଜି ବହୁତ ବଦମାସ ହେଉଥିଲୁ, ତତେ ଆଜି ଦଣ୍ଡ ଦିଆଯିବ କହନ୍ତିନି। ଧାର, କରଜ, ନଦୀର ଧାର, ଖଣ୍ଡାର ଧାର। ଧାର ଦୁଇ ପ୍ରକାର, କରଜ, ନଦୀର ଧାର, ଖଣ୍ଡାର ଧାର, ତିନିଟା। ଧନୁ ହେଉଛି ଚାପ, କୋଦଣ୍ଡ, ସରାସ୍ୟ, ସାରଙ୍ଗ, ସରାସନ। ଧନ ହେଉଛି ଶ୍ରୀ, ବିତ୍ତ, ବିଭବ, ସମ୍ପଦ। ନଦୀ, ଆପଣା, ତଟିନୀ, ନିମ୍ନଗା, ସରିତ, ତରଙ୍ଗିଣୀ, ସ୍ରୋତସ୍ୱିନୀ, ପୟସ୍ୱିନୀ। ଗଣେଶ, ଗଜାନନ, ବିନାୟକ, ଲମ୍ବୋଦର, ଏକଦନ୍ତ ବୁଦ୍ଧିଦାତା। ଏ ବୁଦ୍ଧିଦାତାଟା ମୁଁ କହିନଥିଲି। ଦେଖନ୍ତୁ, ଆପଣମାନେ ଏଇଠୁ ନିଶ୍ଚିତ ଭାବରେ ବହୁତ ସାରା ୱାର୍ଡ଼ ପାଇଥିବେ, ତେଣୁ ନିଶ୍ଚିତ ଭାବରେ ଦେଖିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ମୁଁ ଆଶା କରୁଛି ଆପଣମାନେ ଉପକୃତ ହେଇଥିବେ ନିହାତି। ଧନ୍ୟବାଦ।